ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଏହି ଜଗତରେ ଅନେକ ମୁକ୍ତି ଲାଭ କରିବା ନିମନ୍ତେ ବିଭିନ୍ନ ପ୍ରକାରର ମାର୍ଗ ଅବଲମ୍ବନ କରିଥାନ୍ତି। ତଥାପି ମୁକ୍ତିର ମାର୍ଗ ତ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟର 25 ପଦରେ ଏହିପରି ଲେଖା ଅଛି, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ମୁକ୍ତି ବା ପରିତ୍ରାଣ କୌଣସି ସତ୍କାର୍ଯ୍ୟ ବା ଧର୍ମ କର୍ମ ଦ୍ୱାରା ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଏହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ହିଁ ମିଳେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀ ମନୁଷ୍ୟକୁ ମୁକ୍ତି ଦେବା ନିମନ୍ତେ ଈଶ୍ୱର ହୋଇ ସୁଦ୍ଧା ମାନବ ଶରୀରଧାରୀ ହେଲେ, ଆଉ ସମସ୍ତ ମନୁଷ୍ୟର ପାପ ଆପଣା ଉପରକୁ ନେଇ ଆପଣା ବହୁମୂଲ୍ୟ ରକ୍ତ ଦ୍ୱାରା ଈଶ୍ୱରଙ୍କ ସହିତ ମିଳିତ ହେବାର କାର୍ଯ୍ୟ ସମ୍ପନ୍ନ କରିଅଛନ୍ତି। ବର୍ତ୍ତମାନ ମୁକ୍ତି ପ୍ରାପ୍ତ ହେବା ନିମନ୍ତେ ଜଣେ ପାପୀ ମନୁଷ୍ୟ ନିଜର ପାପକୁ ମାନିନେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନରେ ବିଶ୍ୱାସ କରି ଓ ତାହାଙ୍କ ନିକଟକୁ ନିଜକୁ ସମର୍ପଣ କରି ତାହାଙ୍କୁ ହୃଦୟରେ ମୁକ୍ତିଦାତା ଓ ପ୍ରଭୁ ରୂପେ ଗ୍ରହଣ କରିବା ଆବଶ୍ୟକ। ତେବେ ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।